ତେବେ ସାଙ୍ଗମାନେ, ସମସ୍ତେ ଦେଖନ୍ତି ମାୟା ମମତା ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ସେ ପଲ୍ଲବୀଙ୍କ ଫଟୋ ଦେଖେଇ ଲୋକଙ୍କୁ ପଚାରନ୍ତି, ଏ ଝିଅଟିକୁ ଦେଖିଛନ୍ତି କି? ସେମାନେ ମନା କରନ୍ତି। ପଲ୍ଲବୀ ଆସିଥିବା ଟ୍ୟାକ୍ସି ବାଲାଙ୍କୁ ପଚାରନ୍ତି। ତାପରେ ସେ କୁହନ୍ତି, ହଁ, ଏଇ ଟିକେ ଆଗରୁ ମୁଁ ତାଙ୍କୁ ବସଷ୍ଟାଣ୍ଡରେ ଛାଡ଼ିଥିଲି। ଆଦର୍ଶ କୁହନ୍ତି, ଆପଣ ଗାଡ଼ିରେ ଆସିଥିଲେ, କେତେ ଟାଇମ୍ ହେବ? ଟ୍ୟାକ୍ସି ବାଲା କୁହନ୍ତି, ତାଙ୍କ ହାତରେ ଦୁଇଟା ଲଗେଜ ବ୍ୟାଗ୍ ଥିଲା, ମୁଁ ତାଙ୍କୁ ପଚାରିଲି, ହେଲେ ସେ କିଛି କହିଲେନି। ଆଉ ଜଣେ କୁହନ୍ତି, ହଁ ତ, ଏଇ ସେଇ ଝିଅ, କିନ୍ତୁ ସେ ରାଉରକେଲା ବସ୍ରେ ପଳେଇଲା। ଆଦର୍ଶ ଯାଇ ତାର ପଲ୍ଲବୀକୁ ଦେଖିଦିଅନ୍ତି। ଦେଖିଦେଇ କୁହନ୍ତି, ପଲ୍ଲବୀ, ତମେ ରହିଯାଅ। ପଲ୍ଲବୀ କୁହନ୍ତି, ମୋତେ ରାସ୍ତାରେ ଏକା ଛାଡ଼ିଦିଅ ଆଦର୍ଶ। ଆଦର୍ଶ, ମୁଁ ତୁମକୁ କେବେ ଛାଡ଼ିପାରିବିନି। ପଲ୍ଲବୀ କୁହନ୍ତି, ତମେ ମୋତେ ଅଟକେଇବାକୁ କିଏ? ପଲ୍ଲବୀ ଏ କଥା କହି ତାପରେ ଆଦର୍ଶଙ୍କ ତାଙ୍କ ହାତକୁ ଛାଟି ଦେଇ ତାପରେ ସେଟାକୁ ସେ ଚାଲିଯାଆନ୍ତି ପୁଣି ସେ ବସ୍ରେ। ଏପଟେ ମାୟା କୁହନ୍ତି, ବାସ୍, ବହୁତ ହୋଇଗଲା। ଗୋଟେ ଛୋଟ କଥାକୁ ନେଇ ତମେମାନେ ବହୁତ ବଡ଼ କରିସାରିଲଣି। ଯଦି ପଲ୍ଲବୀ ଘର ଛାଡ଼ି ଚାଲିଯାଇଛି, ଚାଲିଯାଉ। ତାର ଯଦି ଆସିବାର ଥିବ ଏ ଘରକୁ ଆସିବ, ନହେଲେ ନାହିଁ। ଆଦର୍ଶ କୁହ ପାଗଳଙ୍କ ଭଳିଆ ପଲ୍ଲବୀକି ପଛ ନ ପଡ଼ି ଚୁପଚାପ ଘରକୁ ଆସୁ। ସାଙ୍ଗମାନେ, ଆଜିର ଫୁଲ୍ ଏପିସୋଡ଼ ଏତିକି ଥିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ସହ ଯୋଡ଼ିଏ ରୁହନ୍ତୁ। ନମସ୍କାର।